ବଲ୍।
3 କିଲୋ।
3 କିଲୋ, ହଁ।
3 କିଲୋ ଦିଅ।
କି ଯୋଗ! 150 ଟଙ୍କାରେ ଦେଇଦିଅ।
4 କିଲୋ ଦିଅ, 4 କିଲୋ ଦିଅ, 4 କିଲୋ ଦିଅ।
ଟିକେ କଞ୍ଚା ବାଛି ବାଛି ଦିଅ।
ସବୁ କଞ୍ଚା ଭାଇ, ସବୁ କଞ୍ଚା।
ସେ ଆଉ ନେବେନି, ମୁଁ ଦିଟା ଉଠୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ଆମ୍ବ ଆଚାର କରିବି ବୋଲିକିନି ଭାବିଛି। ତ ଗଛରେ 5ଟା ଗଛ ଥାଇକି ବି ଆମ୍ବ ଏଥରକ ଆମର ହେଇନି ଗଛରେ। ଆଉ ଗୋଟେ ଗଛରେ ହେଇଥିଲା, ସେ ଗଛ କ'ଣ ମରିଗଲା। ତ ମାର୍କେଟ ଆସିଛି ଆମ୍ବ ନେବା ପାଇଁ। ତ ଘରୁ ଆମ୍ବ ନେବାକୁ ଆସିଛି। ତ ବଡ଼ ବଡ଼ ଆମ୍ବ ଦେଖନ୍ତୁ, ବହୁତ ମିଠା ଆମ୍ବ। ତ ଏଇ ଆମ୍ବ ନେଇକି ମୁଁ ଆଚାର କରିବି। ତ ଏଠି କିଲୋ 40 ଟଙ୍କା ସେ ବଡ଼ ଆମ୍ବ କହୁଛି, ତ 35 ଟଙ୍କାରେ ମୁଁ ନେଲି 4 କିଲୋ ଆମ୍ବ। ତ ଚାଲନ୍ତୁ, ଘରକୁ ଗଲେ ଆକୁ କାଟିବା। ତ ଘରେ ଆସି ପହଞ୍ଚିଗଲୁ। ଏବେ କାମ ସାରିକି ଆମ୍ବଟା କାଟିବୁ। କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି ଆଚାରଟା ବନେଇବି।
ସେଠି ଆଣୁ, ସେଠି ଆଣୁ, ମୁଁ କାଟେ। ଏଠି ଦେଖିବୁ, ମୁଁ ଇଏ ହେଉଛି। ମିଠା ଲାଗୁଛି? ମିଠା ଲାଗୁଛି ନା ଖଟା? ଏ ପଇସା ଥିଲେ ଆଉ ନା ଆଉ ବଢ଼ିଆ ଆଚାର ହବ ନା।
ଜୁତା ଭିତରୁ ପଇସା ନେଇଯା।
ହଁ, ମୁଁ ନେଇ ଝିଅ ଦେଖିଲି, ମୁଁ ଦେଖ। ଦେଖେଇଲୁ ଟିକେ। ଆଉ ତୁ ପଛରେ ଖାଇଲେ ହବନି। ଆମ୍ବ ଗୁଡ଼ା କାଟି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ। କଟା ହେଇଗଲା ସବୁ ଯାକ ଆମ୍ବ।
ଭଲ ଆମ୍ବ କାଟିଛୁ।
ତ ସବୁଯାକ ଆମ୍ବ କାଟି ସାରିଲା ପରେ ଗୋଟେ ବଡ଼ ପାତ୍ରରେ ଆମ୍ବକୁ ଆଉ ପାଣି ଦେଇକିନି ଟିକେ ଆମେ ଆକୁ ଟିକେ ପାଣିଟା ଟିକେ ଯେମିତି ଟିକେ ଗରମ ହେବ, ସେଇ ଅନୁସାରେ ଟିକେ ଫୁଟିବା ଯାଏଁ ଚୁଲିଟା ଜଳେଇଦେବେ, ବାସ୍ ସେତିକି। ସିଝେଇବେ ନାହିଁ ବେଶୀ, ତ ଟିକେ ଫୁଟେଇ ଦେବେ। ବଡ଼ ନନ୍ଦିଆ ଆଉ ପାଣି ଯେତିକି ଗରମ ହେବ ସେତିକି ସମୟ ଯାଏଁ। ତ ଦେଖନ୍ତୁ, ଗାଳି ଦେବେ। ଏଇ ପାଣିଟା ଟିକେ ଫୁଟିଗଲେ ଏମିତି ଗୋଳେଇ ଦେଉଥିବେ। ତ ବେଶୀ ସିଝେଇବା କିଛି ଦରକାର ନାହିଁ, ଜଷ୍ଟ ଆମ୍ବର ଟିକେ କଷା ଅଂଶ କିଛି ଯାହା ପଳେଇଯିବ, ତ ସେଇ ପାଣିଟା କେବଳ ଗାଳିଦେବେ। ଦେଖନ୍ତୁ, କାଢ଼ିଦେଲେ, 5 ମିନିଟ୍ ବି ହେଇନି ତ କାଢ଼ିଦେଲେ। ତ ଏଇଟାକୁ ସବୁଯାକ କାଢ଼ି ସାରିଲା ପରେ ଆମେ ଆକୁ ଗୋଟେ ଦିନ ଖରାରେ ଶୁଖେଇବା, ମାନେ ଗୋଟେ ଦିନ ବାସ୍। ତ ଏବେ ଆମେ ଆଚାର ପାଇଁକି ମସଲା ଗୁଣ୍ଡ ସବୁ ପ୍ରସ୍ତୁତ କରିବା। ଯେମିତିକି ଭଜା ଲଙ୍କାକୁ ଆମେ ଭାଜିକି ଗୁଣ୍ଡ କରିଦେଇଛେ, ସୋରିଷକୁ ଅଳ୍ପ ଟିକେ ଭାଜିକି ଗୁଣ୍ଡ କରିଦେବା, ଆଉ ମେଥିକୁ ଭାଜିକି ଗୁଣ୍ଡ କରିଦେବା। ତ ଜିରା ବି ମୋର ଗୁଣ୍ଡ ଥିଲା, ଜିରା ଗୁଣ୍ଡ ମୋର ଥିଲା, ତ ଜିରାକୁ ମୁଁ ଗୁଣ୍ଡ କରିଲିନି। ତ ଏବେ ସେ ଆମ୍ବକୁ ଏଇ ଜାର୍ରେ ପକେଇଦେବା, ଆମ୍ବ ଆଉ ସବୁଯାକ ଗୁଣ୍ଡ ମସଲା ତା ଦେହରେ ପକେଇବା।
ପାଣି ଯୋଉ ରହିଲା ଟିକେ ପାଣି ଅଛି, ଏ ଶୁଖିଗଲା ନା, ଆ ଦେହରେ ଲୁଣ ପକେଇକିନି ହବ। ଗୋଳା ଗୋଳା ହବନି କି?
ତ ମୁଁ 4 କିଲେ ଆମ୍ବ ପାଇଁ ଏତିକି ପରିମାଣର ସବୁ ନେଇଛି। ତ 5 କିଆ ସୋରିଷ ତେଲ ମୁଁ ନେଇଛି। 5 କିଆ ସୋରିଷ ତେଲକୁ ଆଗ ଗରମ କରି ଥଣ୍ଡା କରିଦେବେ, ତାପରେ ସେଥିରେ ମିଶାଇବେ। ତ ଚିନି ବି କଞ୍ଚା ତା ଦେହରେ ସବୁ ପଡ଼ିବ। ତ ଇଏ କଞ୍ଚାରେ ହିଁ ଗୋଳା ହେବ ସବୁ। ତ ଦେଖନ୍ତୁ ମୁଁ କେମିତି କରୁଛି। ଚିନି ଆଉ ସବୁ ଗୁଣ୍ଡ ଆଉ ଆମ୍ବ ଏକାଥରେ ଡବାରେ ପୂରେଇକିନି ଏମିତି ଗୋଳେଇ ଦେବେ। ଦେଖନ୍ତୁ, ତ ଏ ଆଚାର ଆପଣ ଥରେ କରିକି ଖାଇବେ ନା, ପାଟିରୁ ଛାଡ଼ିବନି। ତ ଏମିତି ଗୋଳେଇ
ଓ ଆଚାର ପାଖକୁ ଆଇଛି। ଇଏ ପୁରା ଶୁଖିବ 15 ଦିନ। ଏମିତି ଗୋଳା ହେଇକି ସବୁ ଯାକ ଏମିତି ଶୁଖିବ। ଏମିତି ବି ଖାଇବାକୁ ବଢ଼ିଆ ଲାଗୁଛି। ଆ ଦେହରେ ପୁରା ଆମ୍ବଟା ପୁରା
ଓ ହୁଁ। କେଉଁମାନେ ଖାଇବେ ଆଚାର? ସ୍ପେଶାଲ ଆଚାର ରେଡ଼ି। ଏବେ ଆମେ ୟାକୁ ଡବାରେ ପୁରେଇବା।
ପ୍ୟାକେଟ ଡବାରେ।
ଦେଖା, କ୍ୟାମେରା ଟୋଟାଲ ହଲାନା।
ବଢ଼ିଆ ଇଚ୍ଛା ହଉଛି ଖାଇବା।
ମାନେ ପୁରା ଟେଷ୍ଟି ଟେଷ୍ଟି ଆଚାର।
ମୁଁ ଗୋଟେ ଆଣି ଖାଇଥିଲି ନା, ବାଗ ହେଇଯାଇଥିଲା, ଖାଇଥିଲି।
ମାକୁ ଦବା।
ଆଈକୁ ଦବା, ସମସ୍ତଙ୍କୁ ଦବା, କୁଲ ମାକୁ ଦବା, କୁଲ। ଆଉ କାହାକୁ ଦବା?
ଦବା ଆଉ।
ସ୍ପେଶାଲ ମୋ ବାପା ପାଇଁ ଟିକେ ରଖିବା ଆଉ। ମୋ ଇଚ୍ଛା ହଉଛି ଖାଇବାକୁ ଗୋଟା। इधर सर गया।
ଖାଇବୁ?
ହୁଁ। ଡବାଇ ପୁରା ଆଚାର ହେଇଥିଲା। ଶେଷ ଶେଷ, ପୁରା ଶେଷ। ମତେ ଦିଅ।
ଖାଇଲୁ?
କୋଉଠି ଖାଇଲି? କଣ ସେଟା ଏତେ ଖଟା?
କାହିଁକି? ମିଠା ଆମ୍ବ।
ଖଟା କହୁଛୁ?
ଆଉ ଟାକୁଆଟା ଫୋପାଡ଼ିବିନି। ମସ୍ତ ହେଇଗଲା। ଅଇଁଠା କରିବୁନି, ହାତ ପୁରେଇବୁନି। ହେଇଗଲା ଆମର ମିଠା ଆମ୍ବ ଆଚାର, ମାନେ କଞ୍ଚା ଆମ୍ବରେ ମୁଁ ଆଚାର କରିଛି। ତ ମୋ ପ୍ରୋସେସ୍ରେ କରନ୍ତୁ, ଆଚାରଟି ବହୁତ ଟେଷ୍ଟ ଲାଗିବ। ଆଉ ଥରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ସୁପର ଟେଷ୍ଟି ଆମ୍ବ ଆଚାର ଦେଖନ୍ତୁ। ତ ଆଉ ଟିକେ ଟିକେ ଖରା ଆସିଲେ ଟିକେ ଦେଇଦେବା।
ଆଉ ଖରା ଦରକାର।
15 ଦିନ ଖଣ୍ଡେ ଭଲକି ଖରା ଦେଇଦେଲେ ଆଚାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ।
8 ଦିନ 9 ଦିନ ଆଉ।
କାରଣ କଞ୍ଚା ଆମ୍ବରେ ହେଇଛି ନା, ମସଲା ଫସଲା ସବୁ ଗୋଳା ହେଲା, ତ ଖରା ହିଁ ସିଝିବ। ସୁପର।